ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ ଆବାସ ଯୋଜନାକୁ ନେଇକି। ଯଦି ଆପଣମାନେ ପିଏମ ଆବାସ ଯୋଜନା ପୂର୍ବରୁ ଆବେଦନ କରିସାରିଛନ୍ତି, ଯେମିତିକି ଆପଣଙ୍କୁ ଅତି ଶୀଘ୍ର ପିଏମ ଆବାସ ଯୋଜନା ପାଇଁ ଯେମିତିକି ଘର କରିବା ପାଇଁ ପ୍ରଥମ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଯଦି ପିଏମ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିସାରିଛନ୍ତି, ଯଦି ଆପଣମାନେ ଯୋଗ୍ୟ ହୋଇସାରିଛନ୍ତି, ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ। ଯେମିତିକି ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କହିବାକୁ ଯାଉଛି, ଯେମିତିକି ଆପଣଙ୍କୁ ପ୍ରଥମ କିସ୍ତି କେବେ ମିଳିବ, ଯେମିତିକି ଘର କରିବା ପାଇଁ ଆପଣଙ୍କୁ ୱାର୍କ ଅର୍ଡ଼ର କେବେ ମିଳିବ ବା ପ୍ରଥମ କିସ୍ତି କେବେ ମିଳିବ। ତା ସହିତ ଆପଣମାନେ ଯଦି ଆବେଦନ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣମାନେ ଯୋଗ୍ୟ ନା ଅଯୋଗ୍ୟ, ତ ସେଇଟା ବି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ବି ପଢ଼ିପାରୁଥିବେ, ଜାରି ହେଲା ପିଏମ ଆବାସ ଯୋଜନାର ପ୍ରଥମ କିସ୍ତି, ଜାଣନ୍ତୁ ଯୋଗ୍ୟ ଆବେଦନ ପ୍ରକ୍ରିୟାର ଲାଭ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ପୂର୍ବରୁ ପିଏମ ଆବାସ ଯେମିତିକି ଯୋଜନାରେ ଘର ପାଇଁ ଆବେଦନ କରିସାରିଛନ୍ତି, ତ ଏବେ ସୁଦ୍ଧା ଯେମିତିକି ପ୍ରଥମ କିସ୍ତି ଜାରି ହୋଇସାରିଛି, ତ ଆପଣଙ୍କୁ କେବେ ଟଙ୍କାଟା ମିଳିବ ଏବଂ କେଉଁମାନେ ସେ ଟଙ୍କାଟା ପାଇବେ, ଆପଣମାନେ ଯୋଗ୍ୟ ନା ଅଯୋଗ୍ୟ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖ ବିହାର ସିନୁଆରେ ଯେମିତିକି 53,600ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳ ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଥିଲେ ଯେ ସରକାରଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବା ଏବଂ ଏହି ଯୋଜନା ସହିତ ଦିଗରେ ଏକ ଦୃଢ଼ ପଦକ୍ଷେପ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେମିତିକି ବିହାରରେ ଅଲରେଡ଼ି, ଏଇଟା ଆମ ଓଡ଼ିଶାରେ ନୁହଁ, ବିହାରରେ ଯେମିତିକି ଅଲରେଡ଼ି 53,600ରୁ ଅଧିକ ଯେମିତିକି ପ୍ରଧାନ ଆବେଦନ ଯେଉଁ କରିଥିଲେ, ତାଙ୍କୁ ଯେମିତିକି ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଛି। ତ ବିହାରରେ ଅଲରେଡ଼ି ପ୍ରଥମ କିସ୍ତି ପାଇଁ ତାଙ୍କୁ ଯେମିତିକି ୱାର୍କ ଅର୍ଡ଼ରଟି ମିଳିସାରିଛି। ତା ସହିତ ଆମ ଓଡ଼ିଶାରେ ଯେମିତିକି ଆପଣଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି। ଯେମିତିକି ଆପଣ ଯଦି ଯୋଗ୍ୟ ହୋଇଥିବେ ତ ଆପଣଙ୍କୁ ମିଳିବ, ଯଦି ଆପଣମାନେ ଅଯୋଗ୍ୟ ହୋଇଥିବେ, ଯଦି ଆବେଦନ ଖାଲି କରିଦେଇଥିବେ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ମୁଁ କହି ରଖୁଛି, ଆମ ଓଡ଼ିଶାରେ ଯେମିତିକି ଯଥାଶୀଘ୍ର ଆପଣଙ୍କୁ ଯେମିତିକି ଏଇ ଆର ମାସ ଭିତରେ ହିଁ ଆପଣଙ୍କୁ ଯେମିତିକି ମିଳିବାକୁ ଯାଉଛି। ତ ଏଇଟା ଯେମିତିକି ଏଇଟା ଜୁନ୍ ମାସ ଶେଷ ହେବାକୁ ଯାଉଛି, ମାନେ ଆପଣଙ୍କୁ ଜୁଲାଇ ମାସ ଭିତରେ ହିଁ ଆପଣଙ୍କ ଯେମିତିକି ପ୍ରଥମ କିସ୍ତି ଆପଣଙ୍କୁ ଯେମିତିକି କେନ୍ଦ୍ର ସରକାର ଜାରି କରିବାକୁ ଯାଉଛନ୍ତି। ତ ନିହାତି ଭାବରେ ତା ସହିତ ଏ ଯେଉଁ ପିଏମ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ବା ଅଯୋଗ୍ୟ, ଯଦି ଆପଣମାନେ ଆବେଦନ କରିସାରିଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣମାନେ ଯୋଗ୍ୟ ନା ଅଯୋଗ୍ୟ, ତ ସେଇଟା ବି ଆପଣଙ୍କୁ ମୁଁ ଯେମିତିକି କହି ରଖୁଛି। ତ ଆପଣମାନେ କ'ଣ କ'ଣ ଥିଲେ ଟଙ୍କାଟା ପାଇବେ ଏବଂ କ'ଣ କ'ଣ ଥିଲେ ଆପଣମାନେ ଟଙ୍କାଟା ପାଇବେନି। ଯେମିତିକି ଆବେଦନକାରୀଙ୍କ ପାଖରେ ଭାରତର କୌଣସି ପକ୍କା ଘର ନଥିବ। ତ ଆପଣଙ୍କ ପାଖରେ ଯଦି କୌଣସି ଛାତ ଘର ନଥିବ, ତ ଆପଣମାନେ ଏହା ପାଇଁ ଯେମିତିକି ଯୋଗ୍ୟ। ତ ବାର୍ଷିକ ଆୟ ଆପଣଙ୍କର ଯେମିତିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ। ତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରକୁ ହେଲା ତ ଆପଣମାନେ ଟଙ୍କାଟା ପାଇବେନି। ଯଦି ଆପଣଙ୍କର 3 ଲକ୍ଷ ଟଙ୍କା ଭିତରେ ରହିଲା, ତ ଆପଣମାନେ ଟଙ୍କାଟା ପାଇବେ। ତ ତାପରେ ବସ୍ତି ବାସିନ୍ଦା, ରାସ୍ତା, ଯେମିତିକି ବସ୍ତି ବାସିନ୍ଦା, ରାସ୍ତା ବିକ୍ରେତା ଏବଂ ଦୈନିକ ମଜୁରିଆ ଶ୍ରମିକ, ପ୍ରବାସୀ ଶ୍ରମିକ, ବିଧବା ମହିଳା, ଏସ୍ ସି, ଏସ୍ ଟି, ଓବିସି, ସଂଖ୍ୟାଲଘୁ ମହିଳାମାନେ ମଧ୍ୟ ଯୋଗ୍ୟ। ଦର୍ଶକ ବନ୍ଧୁ, ଯେମିତିକି ଯେଉଁମାନେ ରାସ୍ତା କଡ଼ରେ ବସିକି ଯେମିତିକି ବେପାର କରୁଛନ୍ତି, ଆଉ ବିଧବା ମହିଳା, ଯେମିତିକି ଯେଉଁମାନେ ଦୋକାନ କରିଛନ୍ତି ଏବଂ ମଜୁରିଆ, ସେମାନେ ବି ଏଇ ଯେଉଁ ପିଏମ ଆବାସ ଯୋଜନାରେ ଘର ପାଇବା ପାଇଁ ଜଣେ ଯୋଗ୍ୟ। ତା ସହିତ ଏଇ ଯେଉଁ ପିଏମ ଆବାସ ଯୋଜନାରେ କେଉଁମାନେ ଘର ପାଇବେ? ଯେମିତିକି ଏସ୍ଏସ୍ସି ତାଲିକାରେ ଥିବା ଗ୍ରାମୀଣ ପରିବାର, ଯେଉଁମାନଙ୍କର ପକ୍କା ଘର ନାହିଁ କିମ୍ବା ଏକ ବା ଦୁଇ କୋଠରୀ ସହିତ କେବଳ ଏକ କଚ୍ଚା ଘର ଅଛି। ତା ସହିତ ଯେଉଁମାନେ ବଡ଼ ଜମି, ଯାନବାହନ କିମ୍ବା ଅଯୋଗ୍ୟ ସମ୍ପତ୍ତି ଅଛି, ସେମାନେ ଯୋଗ୍ୟ ନୁହନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଘରେ ଯଦି ଜମି କିମ୍ବା ଆପଣମାନେ ଯେମିତିକି ଚାରି ଚକିଆ, ଛଅ ଚକିଆ ଅଛି, ତ ଆପଣମାନେ ଘର ପାଇଁ ଇନଇଲିଜିବୁଲ୍ ହେବେ, ଯେମିତିକି ଆପଣମାନେ ଘର ପାଇବେନି। ସୁଭଦ୍ରା ଯୋଜନାରେ ପୂର୍ବ ଭଳି ଯେମିତି ଥିଲା, ଆପଣମାନେ ଚାରି ଚକିଆ, ଛଅ ଚକିଆ ଅଛି, ତ ଆପଣମାନେ ଘରଟା ପାଇବେ। ତ ଆପଣଙ୍କୁ ଯଦି ପ୍ରଥମ କିସ୍ତି ମିଳୁଛି, ତ ଆପଣମାନେ ପ୍ରଥମ କିସ୍ତି କେମିତି ଯାଞ୍ଚ କରିବେ ଏବଂ କେଉଁ ଭାବରେ ଯାଞ୍ଚ କରିବେ, ଯେମିତିକି ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ? ତେବେ ପ୍ରଥମେ ମୋବାଇଲ ମେସେଜ ମାଧ୍ୟମରେ ସୂଚନା। ହିତାଧିକାରୀମାନଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରରେ କିସ୍ତି ପଠାଯିବା ବିଷୟରେ ବିଭାଗର ଏକ ମେସେଜ ମିଳେ। ସେହିପରି ଆପଣଙ୍କର ବ୍ୟାଙ୍କ ଦ୍ୱାରା ଆକାଉଣ୍ଟରେ ଆସୁଥିବା ରାଶି ବିଷୟରେ ଏକ ଏସ୍ଏମ୍ଏସ୍ ମଧ୍ୟ ପଠାଯାଏ। ତ ଆପଣଙ୍କର ଉଭୟ ମେସେଜ ଦେଖି ତୁରନ୍ତ ଆପଣମାନେ ଯେମିତିକି ନିଶ୍ଚିତ ହୋଇପାରିବେ ଆପଣଙ୍କ ଟଙ୍କାଟା ଆସିଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ଯେବେ ଟଙ୍କାଟା ଆସିବ, ତ ସରକାରଙ୍କ ତରଫରୁ ଆପଣଙ୍କୁ ଏକ ମେସେଜ ଯେମିତିକି ପ୍ରଦାନ କରାଯିବ। ତ ସେ ମେସେଜ ଦେଖିଲା ପରେ ଆପଣମାନେ ବୁଝିଥିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ତା ସହିତ ଆପଣଙ୍କ ବ୍ୟାଙ୍କରୁ ବି ମେସେଜ ଆସିବ। ତ ବେଳେବେଳେ ଏମିତି ହୁଏ, ଯେମିତିକି ବ୍ୟାଙ୍କରୁ ମେସେଜ ଆସିନଥାଏ, ତ ଆପଣମାନେ ବ୍ୟସ୍ତ ହୋଇସାରିଲେଣି ଆମକୁ ଟଙ୍କାଟା ମିଳିଛି କି ନାହିଁ। ତ ନିହାତି ଭାବରେ ସରକାରଙ୍କ ତରଫରୁ ଯେଉଁ ମେସେଜଟା ଆସିବ, ତ ସେ ମେସେଜ ଆପଣଙ୍କ ପାଖରେ ଯଦି ଆସୁଛି, ତ ଆପଣମାନେ କନଫର୍ମ ହେଇଯିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ଦୁଇରେ ଏଟିଏମ୍ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଯାଞ୍ଚ କରନ୍ତୁ। ଯଦି ମେସେଜ ଆସିନାହିଁ, ତେବେ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କ ନିକଟସ୍ଥ ଏଟିଏମ୍କୁ ଯାଇ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରନ୍ତୁ କିମ୍ବା ଏକ ମିନି ଷ୍ଟେଟମେଣ୍ଟ ବାହାର କରନ୍ତୁ। ଏହା ତୁରନ୍ତ କହିବ ଯେ ଆପଣଙ୍କ ଟଙ୍କାଟା ଆସିଛି କି ନାହିଁ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଯଦି ଆପଣଙ୍କର ବ୍ୟାଙ୍କଟା ଘରଠାରୁ ଆପଣ ଟିକେ ଦୂର ଅଛି, ତ ଆପଣଙ୍କ ନିକଟସ୍ଥ ଏଟିଏମ୍କୁ ଯାଆନ୍ତୁ ଏବଂ ଏଟିଏମ୍ରେ ଆପଣ ଯେମିତିକି ଆପଣଙ୍କର ବାଲାନ୍ସ ଚେକ୍ କରନ୍ତୁ କିମ୍ବା ମିନି ଷ୍ଟେଟମେଣ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ଆସିଛି କି ନାହିଁ। ତା ସହିତ ଥାର୍ଡ଼ରେ ଆପଣମାନେ କ'ଣ କରିବେ? ପାସବୁକ୍ ଏଣ୍ଟ୍ରି ପାଆନ୍ତୁ। ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ନାହିଁ, ତେବେ ଆପଣମାନେ ବ୍ୟାଙ୍କ ଶାଖାକୁ ଯାଇକି ପାସବୁକ୍ରେ ଏଣ୍ଟ୍ରି କରିପାରିବେ। ଏହା ସହିତ ସ୍ଥିତି ଜାଣିବାରେ ଏକ ନିର୍ଭରଯୋଗ୍ୟ ଉପାୟ ମଧ୍ୟ। ଯେମିତିକି ଆପଣଙ୍କ ପାଖରେ ଯଦି ଏଟିଏମ୍ ନାହିଁ, ତ ନିହାତି ଭାବରେ ଆପଣମାନେ ପାସବୁକ୍ ଆପଣଙ୍କର ନେଇକି ଯେମିତିକି ପ୍ରିଣ୍ଟ ଆଉଟ୍ କଲେ, ଯେମିତିକି ଅପଡ଼େଟ୍ କଲେ, ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ତ ଚାରିରେ ମିସ୍ କଲ୍ ସେବା ମାଧ୍ୟମରେ ସୂଚନା ପାଆନ୍ତୁ। ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମିସ୍ କଲ୍ ନମ୍ବର ପ୍ରଦାନ କରନ୍ତି ଏବଂ ସାମ୍ପ୍ରତିକ କାରବାର ବିଷୟରେ ସୂଚନା ପାଇପାରିବେ। ତ ଏହି ନମ୍ବରଟି ସମ୍ପୃକ୍ତ ବ୍ୟାଙ୍କର ୱେବସାଇଟ୍ କିମ୍ବା ଶାଖାରେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଆପଣଙ୍କ ପାଖରେ ଯେଉଁ କିପ୍ୟାଡ଼୍ ଫୋନ୍ଟି ଅଛି, ତ ସେଇ ଫୋନ୍ ମାଧ୍ୟମରେ ଆପଣମାନେ ଗୋଟେ ଏସ୍ଏମ୍ଏସ୍ କରିକି ବି ଆପଣମାନେ ଆପଣଙ୍କର ଟଙ୍କା ବିଷୟରେ ଜାଣିପାରିବେ। ତ ଏନେଇ ବି ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓରେ ଆପଣମାନେ ସେଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବସିକି ଯେମିତିକି ଆପଣଙ୍କ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଯେମିତିକି ଜାଣିଲେ, ଆପଣଙ୍କୁ ଆର ମାସ ଭିତରେ ହିଁ ଯେମିତିକି ୱାର୍କ ଅର୍ଡ଼ର ବା ପ୍ରଥମ କିସ୍ତିଟି ଆପଣଙ୍କର ପିଏମ୍ କିଷାନ, ଯେମିତିକି ପିଏମ୍ ଆବାସ ଯୋଜନାରେ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ଆପଣମାନେ ଟଙ୍କାଟା ପାଇବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।